Morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଅଛି ମୋ ସାନ ପୁଅର ବାର୍ଥଡେ। ତ ଆମେ ଟିକେ ମନ୍ଦିର ଯିବୁ, ତ ବାହାରିଛୁ। ରହ ବାବା, ସେ ଜମା ରହୁନି। ମୁଁ ଟିକେ ବସିଯାଏ, କଥା ହେଇଯିବା। ହେ ହେଇ, ଦେଖ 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 ବାବା, ଟିକେ ଟାଟା କରିଦିଅ। ତ ଯେହେତୁ ଆଜି, ହଁ, ଟାଟା। ଆଉ ଯେହେତୁ ବାର୍ଥଡେ ଅଛି, ତାକୁ ଢେର ସାରା ବ୍ଲେସିଂସ୍ ଦେବେ। ହେଲା, ତ ଖାଲି ଚାଲିବ ଆଉ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। କ'ଣ ସବୁ ଆଜି ହେଉଛି, ତାର ଆଜି ପୂଜା ହେବ, ତ ତା ସହିତ କ'ଣ ସବୁ ଆଇଟମ୍ ହେଉଛି, ମୁଁ ସେସବୁ ଆପଣମାନଙ୍କୁ କିଛି କିଛି ସେୟାର କରିଦେବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତାତା ହେଇଛି ସେପଟେ, ପଳେଇ ଆସ କହୁଛି। ତାତା ଇଏ ମୋତେ କଥା ହେବା ପାଇଁ ଜମା ବି ଦେଉନି। ଆସ ଆସ ବାବା, ଆସ ଆସ ଆସ। ହଁ, ତାତା ହେଇଛି, ପଳେଇ ଆସ ଆସ। ଆଉ ତୁମକୁ ସମସ୍ତେ ହାପି ବର୍ଥଡେ କହୁଛନ୍ତି ବାବା, ତୁମେ ଟିକେ thank you କହିଦିଅ। Thank you. ଉଠ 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 ଉଠ। ଆସ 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 ଆସ। ଆଉ ଉପରକୁ ନୁହେଁ, ଆସ ଆସ। ହଁ, ଚલો। ପଳେଇବା। ତ ଚାଲନ୍ତୁ, ମୁଁ ମନ୍ଦିର ଯାଇକି ଆସେ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ନହେଲେ ଇଏ କିଛି କଥା ହେବା ପାଇଁ ମୋତେ ଦେବନି। ଟାଟା କରିଦେ, ଆମେ ଆସୁ। ଟାଟା, ଚାଲେ ଟାଟା, ଆମେ ଚାଲିଲୁ। ଖରା ବହୁତ ଜୋରେ ହେଲାଣି। ମୋ ଦୁଇଟା ଯାକେ ଛୁଆ ବୈଶାଖ ମାସରେ ଜନ୍ମ ହେଇଛନ୍ତି, ସେଥିପାଇଁ ପ୍ରବଳ ଖରା। ଚାଲନ୍ତୁ।
ତ ଏଇଠି ଆମ ଘରକୁ ଇଭିନିଂରେ ନନା ଆସିଯାଇଥିଲେ, କାହିଁକି ନା ଆଜି ମୁଁ ମୋ ସାନ ପୁଅର ସତ୍ୟନାରାୟଣ ପୂଜା ରଖିଛି। ତ ପୂଜାର ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଆଉ ଏଇଠି ମୋ ସାନ ଭଉଣୀ କିଛି ଫ୍ରୁଟ୍ସ କାଟୁଛି, କାଢ଼ିଛି। ଆଉ ସେପଟେ ଭୋଗ ହେବ ଠାକୁରଙ୍କର। ତ ନନାଙ୍କର ଫୋନ୍ ଆସିଛି, ସେ କଥା ହେଉଛନ୍ତି। ତାପରେ ପୂଜା ଷ୍ଟାର୍ଟ ହେଲା। ତ ଆଜି ତ ପୂଜା ମାନେ ପୁରୀ, କ୍ଷୀରି, ତରକାରୀ ଏସବୁ ଆଇଟମ୍ ହେବ। ତ ମୁଁ ଆଉ ମୋ ସାନ ଭଉଣୀ ଏଇଠି ପୂଜାରେ ଅଛୁ, ଆଉ ବାପୁ, ମମି ଏମାନେ ରୋଷେଇ କାମରେ ଅଛନ୍ତି। ତ ଏଇଠି ମୋ ବଡ଼ ପୁଅକୁ ଟିକେ ନନା ଚନ୍ଦନ ଲଗେଇଦେଲେ, ଆଉ ସାନ ପୁଅକୁ ସେପଟେ ବାପୁନ ଡ୍ରେସ୍ ପିନ୍ଧଉଛନ୍ତି। ତାପରେ ସେ ଟିକେ ପୂଜାରେ ବସିବ, ଚନ୍ଦନ ଟିପା ଲଗେଇବ। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ସାନ ପୁଅକୁ ଢେର ସାରା ବ୍ଲେସିଂସ୍ ଦେବେ।
स्वस्ति न इन्द्रो बुधश्रवाः, स्वस्ति न पूषा विश्ववेदाः, स्वस्ति न तार्क्ष्योऽरिष्टनेमिः, स्वस्ति न बृहस्पति दधातु। ॐ यावन्तो परिकल्पितयां स्तेन मया नानुष्टयाहं जजाग्रत। ଗୃହେ ଗମନ୍ତି ବିଶେଷମ୍। ଏ କାଳରେ ମାୟାଧର ପଥ ଗାଳନ୍ତେ, ଶଚୀଦେବୀ ପ୍ରଣମିତ କରିଲେ ତୁରିତେ। କାହିଁ ଦେବୀ ରାଜା ଗୃହେ କରୁଛ ଗମନ? ହବ ଅରୁଆ ଚାଉଳର ଛୁଆର ନାଁଟା ବାପ ହଉ, ମା ହଉ ବା ପୁରୋହିତ ଯିଏ ନନା ଥିବେ, ସେମିତି ସେଇଠି ନାମକରଣ କରିବେ। ସେଇଠି ପିମ୍ପଣାଟା ବା ଜାତଟା ପୂଜା ହବ। ପୂଜା ହେଇକି ସକାଳ ପାଲାଟା ହବ। ଏଟା ଜନ୍ମ କଲା ସେଇଠୁ କଣ ଖାଇକି ଚାଲିବ।
ଏଇ ଯେ ରାଣୀଙ୍କର ବି ପୁଅ ହେଲା, ତାଙ୍କର ବି ଷଠି ପୂଜା ହେଲା।
ସବୁ ହେଲା, ସବୁ ହେଲା।
ସେ ସବୁ ସିଏ ସେଇ ଶିବଙ୍କ ପୂଜା କରିକି ବି ଗର୍ଭବତୀ ହେଲେ, ତାପରେ ସବୁ ପୁଣି ପୁରା ସେଇଥିପାଇଁ ତ ଆମେ ବି ସବୁ
ଏଇଟା ଖାଲି ରହିଗଲା। ଦେଖ, କବିକର୍ଣ୍ଣ ଲେଖିଛନ୍ତି ଏଟା ଏଇଥିପାଇଁ, ଯଦି ସେ ଏଠି ଶିବଙ୍କୁ ନିନ୍ଦା କରିଦେବେ, କାରଣ ଏଠି ଏ ବହିଟା କିନ୍ତୁ ନାରାୟଣଙ୍କ ବହି, କିନ୍ତୁ ଯିଏ ହରି ସେଇ ହର। କାରଣ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ସେଟା ବୁଝେଇ ଦେଇଛି ତା ଭିତରେ। ତାର ଗହନ କଥାଟା ହେଲା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆମେ ଯୋଉ ଆଜି ଗଣେଶ, ଶିବ, ପାର୍ବତୀ ଏସବୁ କରୁଛନ୍ତି, ଇଏ କ'ଣ ନା ମନର ଭାବନା। ଏକ ବ୍ରହ୍ମ, ସେ ବ୍ରହ୍ମ ପୁରୁଷ ଜଣେ, ଆଉ କିଛି ନୁହେଁ।
ଜଣେ,
ଆମେ ଆଖି ବୁଜି ଦିଅନ୍ତି ଦେଖ କଥା। ମଧୁଶଯ୍ୟା ଘରେ ଶାର୍ଦୁଳ ଭୁଞ୍ଜିବ, ଏଠି କରିବେ ବ୍ୟବସ୍ଥା। ବ୍ୟାଘ୍ର ଦେଖିବାକୁ ଓଳି କଲା କନ୍ୟା, ଶୂନ୍ୟରୁ ପଡ଼ିଲା ଖଡ଼ି। ସେଥିପାଇଁ କୁହନ୍ତି ସ୍ତ୍ରୀ ଲୋକ କଥା ମାନି କାମ କରିବି। ଆରେ ଖଡ଼ି ନୁହେଁ ସେ ତ କାଳ ରୂପୀ ଯମ ଆସୁଅଛି ମାଡ଼ି। ଖଡ଼ି ଧରି ଚିତ୍ର ଆଙ୍କି ଦେଲା ଅବିକଳ ବ୍ୟାଘ୍ର ରୂପମ। ନୟନ ମଧ୍ୟରେ ଡୋଳା ହୋଇନାହିଁ ଦେଖିଲା କନ୍ୟା ରୂପ। କଜଳ ପାତିରୁ କଳା ବିନ୍ଦୁ ନେଇ ଚିତ୍ର ଚକ୍ଷୁରେ ଲଗାଇ, ଆରେ ସୁନ୍ଦର ହୋଇଲା ବୋଲି ସ୍ୱାମୀ କପାଳେ ପଡ଼ିଲା ଶୋଇ। ଶୂନ୍ୟରୁ ଶୁଭିଲା ଘଡ଼ଘଡ଼ି ନାଦ, ଚିତ୍ର ବ୍ୟାଘ୍ର ରୂପ ଧରି ପଦ୍ମଲୋଚନ ଗଳାରେ ବସି ସେ ରୁଧିରକୁ ପାନ କରି। କନ୍ୟା ନିବେଦନ ନ ଶୁଣିଲା ସେହି ନିମିଷକ ଅନ୍ତର୍ଧ୍ୟାନ। ମଧୁଶଯ୍ୟା ଗୃହ ରାତିକ ମଧ୍ୟରେ ହୋଇଗଲା ଶ୍ମଶାନ। ସ୍ୱାମୀଙ୍କର ଶବ କୋଳରେ ଧରିଣ କନ୍ୟା କରଇ ରୋଦନ।
କପାଳ ସିନ୍ଦୁର ପାଦର ଅଳତା ଆରେ କଲୁ ବିହି ଅବସାନ। ବଡ଼ା ମୁଖ ଆଉ କାହାକୁ ଦେଖାଇ ଲଭିବି ଏକ ଅପବାଦ। କହୁ କହୁ ନିଶି ଅବସାନ ହେଲା, ଫୁଟିଗଲେ।
ଖାଇକି ଆସିଲେ ସେ ଅଛି।
ଏତିକି ଝିଅ ଘର। ପୁଅ ଘର ତରଫରୁ ନେଇକି ଯିବେ ଆଟିକା ଗୋଟେ, ସେଥିରେ ଅରୁଆ ଚାଉଳ, ଫୁଲ, ଦୁବ, କୋଳି ପତ୍ର, ଆମ୍ବ ଡାଳ, ପଇସା 21 ଟଙ୍କା, 51 ଟଙ୍କା, 101 ଟଙ୍କା ଆଉ ନଡ଼ିଆ ଗୋଟେ, ଗୋଟେ ଗାମୁଛାରେ ବନ୍ଧା ହେଇକି ବାରିକ ନେଇକି ଯିବ। ହେଇଗଲା? ହଁ, ମହାପ୍ରସାଦ ନିର୍ବନ୍ଧ ସେଟା ଆଗେ ଫାଷ୍ଟ ଚିଠା ଉପରେ ମହାପ୍ରସାଦ। ହଁ।
ବାହାଘର ବୋଧେ ଏଇଟା।
ଏଇଟା ଗୋଟେ ମାନେ ପୂଜା ଶିଖୁଛୁ ବର୍ତ୍ତମାନ ଛୁଆ। ସେ ଯିବ, ଲଗ୍ନ ଧରା କରିବ ବର ପକ୍ଷେ, କନ୍ୟା ପକ୍ଷେ ଦି ପକ୍ଷେ। ମୁକାମ ଦେବତା ଚିନ୍ତୟେତ୍। ॐ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥାಂ ଭିର୍ଣା ଭିର୍ଣାଂ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ହେ ପଞ୍ଚଦେବಂ ନମସ୍ତୁଭ୍ୟಂ ଶୋଜିୟଂ ଭବମଣ୍ଡଳେ ଯଦ୍ୟାର୍ଥಂ କ୍ରିୟତେ କର୍ମಂ ମତ୍କାର୍ଯ୍ୟಂ ସଫଳ।
ବାବା, ଅନା ଅନା।
ଖୁସିର ତ ଛୁଆ ବେଳିକା ଫଟୋ ଉଠେଇଲ।
Happy birthday, happy birthday,
happy birthday ବେଟା।
ଆଜି ମୋ ବାବାର birthday. Happy birthday, 1 year complete. ଭୋଗ ବଣ୍ଟା ଯିବ, ପୂଜା ସରିଲା ନା କ'ଣ ବାବା? ଟିକେ ଟାଟା କରିଦେଲ ବାବା, ଟାଟା କରିଦେଲ, ଟାଟା। ଆମେ ଭୋଗ ବାଣ୍ଟିବାକୁ ଯାଉଛୁ। ଡୁଗୁ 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 ଡୁଗୁ। କନା ଭାଇ, ଭାଇକି ଡାକି ଦିଅନି। ଆଉ ଭାଇ ସେପଟେ ଅଛି, ଡାକୁନି ଭାଇ, ଆ ଭାଇକି ଡାକି ଦିଅ। ହଁ ଭାଇ, ହଁ ଯାଉଛି। ଭୋଗ ଅଛି ତ, ଏଠି ତ ପୂଜା ସରିଛି। ନେଇଯା ମିଠା।
ନେଇଗଲେ ମିଠା, ମୁଁ କାଢିବିନି, ମୁଁ ଖାଇଥାନ୍ତି। କିଏ ନାଇଁ ଆମର ଖାଇ।
ନା ନା, ନେଇଯା।
ଆମର କେହି ଖାଆନ୍ତିନି।
ଅଛି ଆମର
ତା ମାମା ପଳେଇଲା ଭୋଗ ବାଣ୍ଟିତେ, ସେ କାନ୍ଦୁଛି। ମୋ ବାବାର ଆଜି ଜନ୍ମଦିନ, ଟିକେ ଭୋଗ ବାଣ୍ଟିତେ ଯିବୁ କି? ହଁ।
Happy birthday to you, happy birthday to. ଏଠି କୋଳାଟା ଥିଲା ତ ମୁଁ ଟିକେ ମାରି
ବୋଧେ ତମକୁ, ହଁ ନା?
ତ ଏଇଠି ତରକାରୀ ହେଇଗଲାଣି ଆମର, ଟିକେ ଫୁଟିବ।
ଆରାମସେ ବସିକି ଖାଇବି।
ସକାଳ ଆରାମସେ ଖାଇବୁ।
ତ ବାପୁନ ଏପଟେ ପୁରୀ ଛାଣୁଛନ୍ତି, ମମି ସେପଟରେ ବେଲୁଛନ୍ତି। ଆଉ ତରକାରୀ ତ ଅଲମୋଷ୍ଟ ହେଇଯାଇଛି, ତା ସହିତ ପାଏସ ବି ହେଇଛି। ତ ଚାଲନ୍ତୁ, ଖାଲି ଡିନର୍ କରିବା ବାକି ଅଛି। ବହୁତ ଟାୟାର୍ଡ଼ ଲାଗିଲାଣି। ତ ଭୋଗ ବଣ୍ଟା ସରିଲାଣି, ତ ଏବେ ଡିନର୍ କରିବୁ। ସବୁ ରେଡ଼ି ହେଇଗଲାଣି। ସମ୍ ତାର ଶୋଇ ପଡ଼ିଥିଲା, ଏବେ ଢୋଳେଇ ଢୋଳେଇ ବସିକି ଖାଉଛି। ଆଉ ଡାଡି ଏପଟରେ ବସିକି ଖାଉଛନ୍ତି।
ତ ଚାଲନ୍ତୁ, ପୁରୀ ତ ରେଡ଼ି ହେଇଗଲାଣି ଆଉ ମୁଁ ଏଇଠି ଗରମ ଗରମ ସବୁ ସର୍ଭ କରିନେଇଛି। ଆଉ ଏଇଟା ମୁଁ ବାପୁନଙ୍କ ପାଇଁ ଦେଉଛି। ଆଉ ଏଠି ଜିନାଲି ଆଉ କିଛି ବାକି ପୁରୀ ହେବ, ତ ତାର ଗୋଲା ବନେଇ ଦେଉଛି। ତ ବାପୁନ ଏବେ ଖାଇବେ, ତାପରେ ଆମେ ଆଉ ଅଳ୍ପ କିଛି ପୁରୀ ଅଛି, ଛାଣି ସାରିଲା ପରେ ଏକାଥରେ ସମସ୍ତେ ବସିକି ଡିନର୍ କରିବୁ। ତ ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଡିନର୍ କରିକି ମୁଁ ଶୋଉଛି, ପୁଣି ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ନେକ୍ସଟ ପୁଣି ମୁଁ ଚନ୍ଦନ ଯାତ୍ରା ସମୟର ଭିଡ଼ିଓଟା ସୁଟ୍ କରୁଛି, ତ ଏଇଟା ଆପଣମାନଙ୍କୁ ସେୟାର କରୁଛି। ଏଇଟା ଚନ୍ଦନ ପୂର୍ଣ୍ଣିମାର ପୂର୍ବରୁ ଥିଲା ଏ ଭିଡ଼ିଓଟା। ତ ଆମେ ଯାଇଥିଲୁ, ସମର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତ ସେଠି ସିଏ ପରଫର୍ମାନ୍ସ କଲା। ଦେନ୍ ଆମର ବି ଟିକେ ବୁଲାବୁଲି ହେଇଗଲା। ଏଇଟା ବାଲେଶ୍ୱରର ତ ବହୁତ ଜାଗାରେ ଏମିତି ଚନ୍ଦନ ଯାତ୍ରା ହୁଏ।
ତ ଏଇଟା ଥିଲା ମଠସାହି ହରଗଙ୍ଗା ପୋଖରୀ।
ଏଇ ପୋଖରୀ ମଝିରେ ଗୋଟେ ଶିବ ମୂର୍ତ୍ତି ଥିଲା, ତ ବହୁତ ସୁନ୍ଦର ସେଠି। ଆହୁରି ଲାଇଟ୍ ଦିଆ ହେଇନଥିଲା, ଲାଇଟ୍ ପୁରା ତାଙ୍କ ଜଟାରୁ ଯେଉଁ ପାଣି ବାହାରେ, ସେଇଟା ଲାଇଟ୍ରେ ବି ବଢ଼ିଆ ଦେଖାଯାଏ, ସଜା ହେଇଥିଲା। ତ ଏଇଠି ଫୁଲରେ ମାନେ ଡଙ୍ଗା ସଜା ହେଇଛି। ଏଇଠି ଠାକୁର ବୁଲୁଛନ୍ତି ରାତିରେ। ତ ଏଇଠି ବଢ଼ିଆ ରାଧାକୃଷ୍ଣ ମନ୍ଦିରଟା ବି ଅଛି। ତ ଇଭିନିଂ ଟାଇମ୍ ଥିଲା, ବହୁତ ସୁନ୍ଦର, ଶାନ୍ତି ଲାଗୁଥିଲା ଆଉ ଲାଇଟ୍ ଡେକୋରେସନ୍ ବଢ଼ିଆ ହେଇଥିଲା। ଆଉ ମୋ ସାନ ପୁଅ ଦେଖିକି ପୁରା ଖୁସି ହେଇଯାଉଛି, ଚାରିଆଡ଼କୁ ଖାଲି ଲାଇଟ୍ ଲାଇଟ୍ ଦେଖିକି ଚାରିଆଡ଼କୁ ଅନଉଛି। ତ ଚାଲନ୍ତୁ, ମୁଁ ରାଧାକୃଷ୍ଣ ମନ୍ଦିରକୁ ଆପଣମାନଙ୍କୁ ଦେଖେଇ ଦେଉଛି। ସେ ମନ୍ଦିରକୁ ଯିବା ଆଉ ଆଳତି ସମୟ ହେଇ ଆସିଲାଣି, ତ ଆଳତି ଟିକେ ଦେଖିବା। ତ ଏଇଠି ବାପୁଙ୍କର ଛେନାପୋଡ଼ ଦେଖିକି ଲୋଭ ହେଲା, ନିଜେ ତ ଖାଇଲେ, ମୋତେ ବି କହିଲେ ଟିକେ ଛେନାପୋଡ଼ ଖାଇଦିଅ, ଖାଇକି ତାପରେ ଯିବା। ଆଉ ବାବା, ମନ୍ଦିର ଯିବା। ଆମର ଏଠି ସୋମର ପ୍ରୋଗ୍ରାମ ଅଛି। ବାବାରେ, କେତେ ଜୋରରେ ଗୀତ ବାଜୁଛି, ମୋର ଭିଡ଼ିଓ କପିରାଇଟ୍ କ୍ଲେମ୍ ହେଇଯିବ। ତ ଚନ୍ଦନ ପାଇଁ ତ ଚାରିଆଡ଼େ ଏମିତି ସଜା ହେଇଛି। ତ ଏଇଠି ଗୋଟେ ଭଲ ପାର୍ଟି ଆସିଛି, ତାର ପ୍ରୋଗ୍ରାମ ଶୋ କରିବ। ଏଇଠି ବହୁତ ସାରା ପୋଲିସ ଭାଇମାନେ ବି ବସିଛନ୍ତି, କାଳେ ଗଣ୍ଡଗୋଳ ନ ହେବ ସେଥିଲାଗି। ତ ଚନ୍ଦନ ପାଇଁ ଏମିତି ପ୍ରୋଗ୍ରାମ ସବୁ 4-5 ଦିନ ଚାଲିବ। ତ ଚାରିପଟେ ଏତେ କଲରଫୁଲ୍ ସବୁ ଦେଖାଯାଉଛି, ମାନେ ଗଛ ଗୁଡ଼ାକରେ ବି ସବୁ ଲାଇଟ୍ ସଜା ହେଇଛି। ଆଉ ମୋ ବେବିକି ଦେଖନ୍ତୁ, ଚାରିଆଡ଼େ ପୁରା ମନ ଧ୍ୟାନ ଦେଇକି ଅନଉଛି। କହୁଛି ଏତେ ସାରା କଲରଫୁଲ୍ ଲାଇଟ୍ ସବୁ ଚାରିପଟେ, ପୁରା ଅନେଇ ଯାଉଛି। ଆଉ ହସୁନାହିଁ କି କ୍ୟାମେରାକୁ ଅନଉନାହିଁ, ଖାଲି ତ ଲାଇଟ୍କୁ ଅନଉଛି। ଆଉ ସମ୍ ବି ତାର ରେଡ଼ି ହେଇକି ରହିଛି, ତା ସାର୍ ଆସିଯିବେ ବର୍ତ୍ତମାନ, ତା ଡ୍ୟାନ୍ସ ସାର୍, ତାପରେ ତା ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତ ଆଳତି ତ ହେଇନି, ମୁଁ ଟିକେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଆସିଲି। ବହୁତ ସୁନ୍ଦର ସଜା ହେଇଛି, ଦେଖନ୍ତୁ, ରାଧାକୃଷ୍ଣଙ୍କର ମୂର୍ତ୍ତି ଉପରେ ଅଛି। ଆଉ ଭିତରେ ବି ପୁରା ଫୁଲ୍ ସେଣ୍ଟେଡ଼ ଫୁଲରେ ସଜା ଚାଲିଛି, କାହିଁକିନା ଠାକୁର ବାହାରିବେ ରାତି 10ଟା କି 11ଟା ବେଳକୁ। ସେଇ ଯେଉଁ ପୋଖରୀରେ ଡଙ୍ଗା ସଜା ହେଇଛି ଫୁଲରେ, ତ ସେଇଠି ବୁଲିବେ। ବହୁତ ସୁନ୍ଦର ମାନେ ଲାଗୁଥାଏ, ଶାନ୍ତି ଲାଗୁଥାଏ ପୁରା ମନ୍ଦିରରେ। ଖାଲି ଚାରିଆଡ଼େ ମହକୁଛି ପୁରା ସୁନ୍ଦର ସୁନ୍ଦର ସେଣ୍ଟେଡ଼ ଫୁଲରେ, ସେଣ୍ଟର ପୁରା ମହକୁଛି ଚାରିଆଡ଼େ। ତ ଏଇଠି ଦେଖନ୍ତୁ ବାବା କେମିତି ଚାଲୁଛି ଗୋଟେ ଗୋଟେ। ଏ ଯେଉଁ ମ୍ୟୁଜିକ୍ ଗୁଡ଼ା ବାଜୁଛି, ମ୍ୟୁଜିକ୍ ଶୁଣିକି ବି ସେ ତାରି ତାଳେ ତାଳେ ଚାଲୁଛି, ହସୁଛି, ତା ମନ ପୁରା ଖୁସି।
ହୁଁ, ଟିକେ ଥଣ୍ଡା ପାଣି ପିଇଦେ, ପିଇଦେ, ଆଉ ଆଣିମି, ସରିଗଲେ ପିଇଦେ, ଯା ପିଇଦେ ଟିକେ।
ହ୍ୟାଲୋ, ବର୍ତ୍ତମାନ ସୁଦ୍ଧା ଯେଉଁ ଡ୍ୟାନ୍ସର ଭାଇ ଭଉଣୀମାନେ
ତ ଏବେ ପ୍ରୋଗ୍ରାମ ଷ୍ଟାର୍ଟ ହେବା ଟାଇମ୍ ଆସିଯାଇଛି ଆଉ ଚାହୁଁ ଚାହୁଁ ଲୋକ ପୁରା ଫୁଲ୍ ହେଇଗଲେଣି।
ଡ୍ୟାନ୍ସ ଷ୍ଟୁଡିଓ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି। ଏନଜି ଡ୍ୟାନ୍ସ ଷ୍ଟୁଡିଓ, ଟିକେ ଜୋରଦାର କରତାଳି ହେଇଯାଉ ଦର୍ଶକ ବନ୍ଧୁ। ଏନଜି Dance studio. ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ହଁ, ଭଲ ନାଚ।
ଡାନ୍ସ ସରିଗଲା।
ଧନ୍ୟବାଦ, ବହୁତ ବହୁତ